ହ୍ୟାଲୋ ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବେଶ ଭଲ ଅଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ କୋବି ବିଷୟରେ ଭିଡ଼ିଓଟା, କାହିଁକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିଥିଲି ସାର ଦେବାଟା କୋବିରେ ଆଉ ଗଛ କେଉଁ ଭଳିଆ ଏମିତି ଗଳି ଟେକିବାଟା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ଆମର କୋବି ଗଛ କେଉଁ ଭଳିଆ କେମିତି ହେଇଛି। ତ ଆପଣମାନେ ଦେଖନ୍ତୁ, ମାନେ ଖରଡ଼ିଆ ଫୁଲକୋବି କେଉଁ ଭଳିଆ କେମିତି ହେଇଛି ଗଛ, ଆପଣମାନଙ୍କୁ ଆଜି ସେ ବିଷୟରେ ଭିଡ଼ିଓଟା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଫୁଲକୋବି। ବର୍ତ୍ତମାନ ମୁଁ ଏବେ ପାଣି ଛାଡ଼ିଲି, କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଝାଉଁଳି ଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ପାଣି ଛାଡ଼ିଛି, ସେଇଟା ମୁଁ ମୋଟର ଅଛି, ସେଇଠି ଚାଲୁଛି ଆଉ ଏ ନାଳରେ ପାଣି ଆସୁଛି, ଦେଖିପାରୁଥିବେ। ତ ପାଣି ବିଶେଷ ଗୋଟେ ଭାଙ୍ଗି ହେଇଯିବ, ମୁଁ ଜଗିଛି, ପାଣି ମଡ଼ଉଛି, ତ ମୁଁ ଜଗିଛି, ଦେଖିପାରୁଥିବେ। ଦେଖନ୍ତୁ କେଉଁ ଭଳିଆ କେମିତି ହେଇଛି। ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ ବନେଇଥିଲି ସେ ଲାଷ୍ଟରେ, ସେଇଟା ମୁଁ ବ୍ୟାଗ୍ ପଡ଼ିଛି ସାଙ୍ଗମାନେ, ଭେଣ୍ଡି ଭାଙ୍ଗିବାକୁ ଯିବି ଭେଣ୍ଡି। ତ ଆପଣମାନେ ଦେଖନ୍ତୁ କୋବିର ଗଛ କେଉଁ ଭଳିଆ ହେଇଛି। ଖରାଦିନ ଫୁଲକୋବି ସାଙ୍ଗମାନେ ଅଧିକ ବି ବଡ଼ ହେବନି, ମାନେ ଏଇ ସାଇଜ୍ର ଗଛ ହେବ ମୁଁ ଜାଣିଛି, କିନ୍ତୁ ଏଇଠି ଟିକେ ବହୁତ ଛୋଟ ହେଇଯାଇଛି, କାହିଁକିନା ଉଞ୍ଚା ଜାଗାଟା ଟିକେ ଭଲସେ ହେଇନି ବୋଧେ। ଆଉ ସେପଟକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦୁଇଟା ବିଲ ଆମର ଲଗାଇଥିଲା, ଆପଣମାନଙ୍କୁ ଲଗେଇଲା ବେଳେ ଭିଡ଼ିଓ ବନେଇଥିଲି। ତ ଏଇଟା ଗୋଟେ ବିଲ ଦେଖନ୍ତୁ, ଆଉ ତା ତଳକୁ ଗୋଟେ ବିଲ ଅଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, କୋବି ଗଛ ଦେଖନ୍ତୁ। ଆର ହେଇନି, ମାନେ ଆକୁ ସାଙ୍ଗମାନେ ଆପଣମାନେ ସାର ଦେଇଦେବେ। ଦେଖନ୍ତୁ, ଆମର କୋବି ହେଇରି ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଧଳା କଢ଼ ଆସିଲାଣି ଖରାଡ଼ିଆ ଫୁଲକୋବି। ତା କଣି ବହୁତ ସୁନ୍ଦର ଭାବରେ ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ପ୍ରତ୍ୟେକ ଗଛ ଏମିତି ହେଇଗଲାଣି, ମାନେ ଯେଉଁ ଗଛ ବଡ଼ ହେଇଛି, ପ୍ରତ୍ୟେକ ଗଛ ହେଲେ, ସବୁ ଗଛ କିଛି ହେଇନି, ଯେଉଁ ଗଛ ବଡ଼ ହେଇଛି ଆପଣମାନଙ୍କୁ ଦେଖାଉଛି ସେଇଟା ଏବେ ମାନେ ଛୋଟ ଛୋଟ ହେଇକି ଆସିଲାଣି, କିନ୍ତୁ ହ୍ୱାଇଟ୍ ବହୁତ ଯେଉଁ ଅଛି, ହ୍ୱାଇଟ୍ ଅଛି, ଦେଖିପାରୁଥିବେ, ବହୁତ ଧଳା ଅଛି। ମାନେ ଆପଣମାନେ ଯଦି ଫୁଲ ଆସିଲାଣି, ତାହେଲେ ଆପଣମାନେ ଔଷଧ ପକାନ୍ତୁ, କାହିଁକିନା ହ୍ୱାଇଟ୍ ହେବା ପାଇଁ। ତାମାନେ ଖରାଦିନେ ଫୁଲକୋବି ଯଦି ଟିକେ ବି ଅଲଗା କିଛି ଦେଖାଯାଏ, ଲୋକମାନେ ନେବେନି, କାହିଁକିନା ଖରାଦିନେ ଏମିତିରେ ବି ଫୁଲକୋବି ଭଲ ଲାଗେନି। ଏଇଟା ବି ଦେଖିପାରୁଥିବେ, ସବୁଆଡ଼େ ହେଇଗଲାଣି। ବାସ୍ ଆକୁ ପାଣି ଆଉ ସାର ନିହାତି ଭାବରେ ଦରକାର। ଆପଣମାନେ ଆଉ ମାନେ ଫୁଟିବା ଆଗରୁ ଆପଣମାନେ ସାର ପକାଇ ଦିଅନ୍ତୁ। ଦେଖିପାରୁଥିବେ, ଆମର ଏଇଟା ଗୋଟେ ବିଲ, ଆପଣମାନେ ଏଇଠି ଏତିକି ଯାଏଁ ଗୋଟେ ବିଲ ଅଛି ସାଙ୍ଗମାନେ, ଆଉ ଗୋଟେ ବିଲ ଅଛି, ଆପଣମାନଙ୍କୁ ଦେଖାଉଛି। ତ ପାଣି ତ ଲାଷ୍ଟ ଯାଏଁ ହେଇଗଲାଣି, ଦେଖିପାରୁଥିବେ, ପାଣି ଆସିଲାଣି ହେରି। ଆଉ ଏଇଟା ଗୋଟେ ସାଙ୍ଗମାନେ ଦେଖିପାରୁଥିବେ। ଆପଣମାନେ ବିଲଟା ଫାଷ୍ଟ ଦେଖିଦିଅନ୍ତୁ, ସେ ଲାଷ୍ଟ ଯାଏଁ ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ଦୁଇ ଦିନ ଫରକରେ ଲଗା ହେଇଥିଲା, ମାନେ ଏଇଟା ଗୋଟେ ଦିନ ଆଗରେ ଲଗା ହେଲା ସାଙ୍ଗମାନେ, ଆଉ ଏଇଟା ଗୋଟେ ଦିନ ପରେ ଲଗା ହେଲା। ତ ସେମ୍ ପ୍ରୋସେସ୍ରେ ଅଛି ସାଙ୍ଗମାନେ, ଆଗ ପଛ କିଛି ନାହିଁ। ଏଇଟା ଟିକେ ଆହୁରି ଭଲସେ ହେଇଛି, ଲେଟ୍ ଲଗେଇଦେବି। ବହୁତ ଜୋରସେ ଘାସ ହେଇଯାଇଥିଲା, ଆମେ ବାଛିକିରି ପୁରା ତାକୁ ସଫା କରିଦେଇଛୁ, ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଗୋଟେ ଫୁଲକୋବି ଫୁଟି ବି ସାରିଲାଣି, ଦେଖିପାରୁଥିବେ। ଏଇଟା ବହୁତ ଛୋଟ ଗଛରେ ଗୋଟେ ଛୋଟ ଫୁଲକୋବି ହେଇଛି, ଦେଖନ୍ତୁ।
ତ ଏଇଟା ଦେଖନ୍ତୁ, ଗଳି ବି ଭାଙ୍ଗିନି, ଦେଖିପାରୁଥିବେ, ଗଳି ବି ଟେକା ହେଇକି ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକ ବାକ ଟିକେ ଅଛନ୍ତି, ତ ମୁଁ ଭଏସ୍ ଟିକେ ସ୍ଲୋ ସ୍ଲୋ କହୁଛି, କାହିଁକିନା ସାଙ୍ଗମାନେ ବହୁତ ଲୋକ ଅଛନ୍ତି। ମୋତେ ଲୋକ ଥିଲେ ମୁଁ ନୂଆ ନୂଆରେ ବନାଉଛି, ତ ନୂଆରେ ବନେଇଛି, ତାହେଲେ ଏମାନେ ଏତେ କିଏ ଜାଣିନାହାନ୍ତି, ସେଥିଲାଗି କ'ଣ କରୁଛି, ନିଜେ ନିଜେ କଥା ହେଉଛି ଭାବେ ବୋଲି ମୁଁ ଧୀରେ ଧୀରେ କହୁଛି। ଆରେ ମୁଁ ଚିନି ପକାଇ ଦେଇଛି, ଦେଖନ୍ତୁ। ସାଙ୍ଗମାନେ, ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ମାନେ ସେଇଠି ସେତିକି ଭେଣ୍ଡି ଲଗା ହେଇଛି। ଆପଣମାନଙ୍କୁ ଭେଣ୍ଡି ବିଷୟରେ ଭିଡ଼ିଓ ଗୋଟେ ଦିନ ବନେଇବି ସାଙ୍ଗମାନେ। ଗଛଟା ବଡ଼ ହେଇସାରିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ ତ ବନେଇ ପାରିନଥିଲି। ଆଉ ଏଇଟା ଦେଖିପାରୁଥିବେ, ମାନେ ଏତିକି, ମାନେ ଏ ବିଲଟା ଏତିକି ଅଛି। ତ ଖରାଦିନ ଫୁଲକୋବି ଏଇଭଳିଆ ସାଇଜ୍ ହେଇଛି। ଆପଣମାନଙ୍କର କେଉଁ ଭଳିଆ ଯିଏ ଚାଷ କରୁଛନ୍ତି, ଯଦି ଦେଖୁଛନ୍ତି ତାହେଲେ କହିବେ। ଗୋଟେ ବିଲଟା ଏଭଳିଆ ହେଇଛି, ଆଉ ହିଡ଼ ଅଛି, ହିଡ଼ ସେପଟକୁ ଆଉ ଗୋଟେ ବିଲଟା ଦେଖିପାରୁଥିବେ। ସାଙ୍ଗମାନେ, ଯେତିକି ଏଇଟା ସାଇଜ୍ ଆସିଛି ଆପଣମାନେ ଦେଖିପାରୁଥିବେ, ଯେତିକି ସାଇଜ୍ ଅଛି ସାଙ୍ଗମାନେ, ଏଇଟା ମାନେ ଏ ସାଇଜ୍ରେ ଯଦି ସବୁ ଫୁଲକୋବି ଗଛ ହେଇଥିବ, ତାହେଲେ ଆପଣଙ୍କର 3ଟା ଫୁଲକୋବିରେ କେଜି ଆସିବ ସାଙ୍ଗମାନେ। କାହିଁକିନା ସାଙ୍ଗମାନେ, ଖରାଦିନ ଫୁଲକୋବି ତ ଏତେ ଓଜନ, ମାନେ ଆମେ ଯେମିତି ମାନେ ସିଜନ୍ରେ ଆମେ କାଢ଼ୁଛୁ, ମାନେ ଶୀତ ସିଜନ୍ ଯେଉଁଭଳିଆ କୋବି କାଟୁଛୁ, ସେଇଭଳିଆ ଖରା ସିଜନ୍ରେ କୋବି ହେବନି। ଭାଙ୍ଗିଗଲା ପତ୍ରଟା, ତ ଏଭଳିଆ ହେବନି। ଯାହା ବି ହଉ ସାଙ୍ଗମାନେ, ରେଟ୍ରେ ଯିବ, ତ ଆପଣଙ୍କୁ ଭଲ ଫାଇଦା ମିଳିବ। ଛୋଟ ହଉ ଯାହା ବି ହଉ, ଭଲ ଫାଇଦା ମିଳିବ। ଆଉ ଖରାଦିନ ତ ଏଭଳିଆ କିଛି ଆମର ଚାଷ କରୁଛୁ। ଆପଣମାନଙ୍କୁ ଯେଉଁଟା ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଉଛି। ଆପଣଙ୍କୁ ଭଲ ଲାଗୁଛି ନାହିଁ, ନିହାତି ଭାବରେ କହିବେ। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ହେଇସାରିଲାଣି, ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ହେଇଯାଇଛି, ଦେଖିପାରୁଥିବେ। ମାନେ ଏମିତି ଗୁଳା ଗୁଳା ହେଇକି ସାଙ୍ଗମାନେ ଏଭଳିଆ ରହିବ। କୁହନ୍ତୁ, ମାନେ ପ୍ରତ୍ୟେକ ଜାଗାରେ କଢ଼ ଆସିଲାଣି ଆଉ ଭଲ ବି ଏବେ ଫୁଟିଯିବ। ମାନେ ଆଉ କିଛି ଦିନ ପରେ ଆପଣମାନଙ୍କୁ କାଟିଲେ ବି ମୁଁ ଭିଡ଼ିଓ ବନେଇବି, ଆପଣମାନେ ନିହାତି ଭାବରେ ସେୟାର କରିବି। ସାଙ୍ଗମାନେ, ଯେଉଁମାନେ ମୋର ଅଧା ଅଧା ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋର ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦିଲସେ ଧନ୍ୟବାଦ ଜଣାଉଛି ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଥିବାରୁ। ଆଉ ଏଭଳିଆ ମୋତେ ଦେଖୁଥାନ୍ତୁ ଆଉ ଲାଇକ୍ କରିଥାନ୍ତୁ ଆଉ ପ୍ୟାରା ସା ଗୋଟେ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଏଭଳିଆ ଭିଡ଼ିଓ କିଏ ଦେଖିବେ? ତ ମୁଁ ବନାଉଛି, ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।